ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକର ପ୍ରାଣୀ ଚିକିତ୍ସାଳୟର ଅବସ୍ଥା ବହୁତ ଖରାପରେ ଚାଲିଛି। ଭଲ ଅଫିସ ଗୃହ ନଥିବାରୁ ଡକ୍ଟର ଓ ତାଙ୍କ ଷ୍ଟାଫ୍ମାନେ ଭଲ ଭାବରେ ଚିକିତ୍ସା ଯୋଗାଇ ଦେଇପାରୁନାହାନ୍ତି। ଏଠାରେ ଭଲ କୋଠରୀ ନଥିବା ଯୋଗୁଁ ଔଷଧଗୁଡ଼ିକ ନଷ୍ଟ ହେବାର ଡର ରହୁଛି ଏବଂ ଅଫିସ ଚାରିପାଖରେ ଅଳିଆ ଆବର୍ଜନା ପଡ଼ି ରହୁଥିବାରୁ ଅଧିକ ଇନଫେକ୍ସନର ଡର ଲାଗି ରହୁଛି। ଷ୍ଟାଫ୍ ଓ ଅଧିକାରୀ କହିଛନ୍ତି, ଅଫିସ ଗୃହ ଯଥାଶୀଘ୍ର ହେଲେ ସେମାନେ ଏଠାରେ ରହି ଆହୁରି ଅଧିକ ସମୟ ଦେଇ ଲୋକଙ୍କୁ ସୁବିଧା କରିପାରନ୍ତେ। ଅଫିସ ତରଫରୁ ଏହି ଜାଗାରେ ରହିବା ପାଇଁ ରୋକଠୋକ୍ ମନା କରାଯାଇଛି। ହେଲେ ମଧ୍ୟ ଲୋକଙ୍କୁ ସୁବିଧା ସୁଯୋଗ ଦେବା ପାଇଁ ଡକ୍ଟର ଓ ତାଙ୍କ ଷ୍ଟାଫ୍ମାନେ ବାଧ୍ୟ ହୋଇ ରହୁଛନ୍ତି।
ମୋ ନାଁଟା ହେଉଛି ରବୀନ୍ଦ୍ର ଭାଇନା। ଏଇଠି ବିଡ଼ିଟା ଦେଖୁଛନ୍ତି କେମିତି ଅବସ୍ଥାରେ ଅଛି। ଆଉ ସବୁ ଏଠି ମେଡ଼ିସିନ ରଖିବାର କିଛି ସୁବିଧା ନାହିଁ କି ରହିବାର ଗଲା କିଛି ସୁବିଧା ନାହିଁ, କେମିତିର ସୁବିଧା ହୋଇପାରୁନାହିଁ ଏଠି। ଆଉ କେମିତି ଅବସ୍ଥାରେ ଚାଲୁଛି ଅଫିସଟା ତ ଆପଣ ଦେଖୁଥିବେ ସାର୍। ଆଉ କ'ଣ କହିବି, ଏତିକି ଅସୁବିଧାରେ ତ ଆପଣ ଜାଣୁଥିବେ। ଯେଉଁ ପୂର୍ବରୁ ଥିଲେ ସେ ଆଜ୍ଞା ଜଣେଇଥିଲି ସାର୍, ଜଣେଇଲା ପରେ ବି କିଛି ଶୁଣୁନାହାନ୍ତି ଆଉ କିଛି ବି ତାର ଡେଭଲପ୍ ହେଉନାହାନ୍ତି ସାର୍। କଲେକ୍ଟରଙ୍କ ସାର୍ଙ୍କ ପାଖକୁ ଏ ଦୃଷ୍ଟିଗୋଚରଟା ଗଲେ ଭଲ ହୁଅନ୍ତା ସାର୍। ଆମର ଭିଡ଼ିର ଅବସ୍ଥାଟା କେମିତି ଅଛି ତାଙ୍କ କାନ ପାଖକୁ ଗଲେ ଟିକେ ଆମର ଭିଡ଼ିର କିଛି ଗୋଟେ ଉନ୍ନତି ହେତା ବୋଲି ଆମେ ଆଶା କରୁଛୁ ସାର୍।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।